ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସୁନିତା ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆଜିର ବ୍ଲଗ୍ ହେଉଛି ଗୋଟେ ଚିକେନ୍ ରେସିପିର। ଆଜିର ଚିକେନ୍ ରେସିପି ହେଉଛି ଚିକେନ୍ ଚଟପଟି, ଯେଉଁଟାକି ହେଉଛି ଚିକେନ୍ର ଗୋଟେ ୟୁନିକ୍ ଷ୍ଟାଇଲ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଇଠି 250 ଗ୍ରାମ ଚିକେନ୍ ନେଇଛି, 4-5ଟି ପିଆଜକୁ ଏମିତି ଚୁନ ଚୁନ କରି କାଟି ଦେଇଛି, କିଛି ଖଣ୍ଡେ ଅଦାକୁ ଛେଚିକି ରଖିଛି ଆଉ 4-5ଟି ରସୁଣକୁ ଛେଚିକି। ଏବେ କଡ଼େଇରେ ତେଲ ଗରମ କରିଦେବା। ଏଇଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ସେଇଥିରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ଭାଜିବା, କିନ୍ତୁ ୟାକୁ ବେଶୀ ଲାଲି କରିବା ନାହିଁ, ଇଏ ହାଲକା ବାଦାମୀ ରଙ୍ଗ ପରିକା ରଖିବା। ୟାକୁ ବେଶୀ ଭାଜିଦେଲେ ଭଲ ଲାଗିବ ନାହିଁ, ତ ୟାକୁ ଆମେ ବେଶୀ ଭାଜିବାନି। ୟାକୁ ଟିକେ ହାଲକା ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଏମିତି ଆମେ ପିଆଜ, ଏବେ ଆମେ ଏଥିରେ 2ଟି ତେଜପତ୍ର ପକାଇଦେବା। ତେଜପତ୍ର ପକାଇବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଆମେ ଏଥିରେ ଏବେ ତେଜପତ୍ର 2ଟି ପକାଇଦେବା। ଏଇଠି ପିଆଜ ଏମିତି, ୟାକୁ ବେଶୀ ଆମେ ହାଇ ଆଞ୍ଚରେ ଭାଜିବାନି, ୟାକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଆମେ ଭାଜିବା। ପିଆଜ ଭାଜୁଥିବା ସମୟରେ ଏଇଠି ମୁଁ ଦେଖନ୍ତୁ ଆଉ ଟମାଟୋ ସସ୍, ସୋୟା ସସ୍ ଆଉ 3 ଚାମଚ କର୍ଣ୍ଣଫ୍ଲୋର୍କୁ ଏଇଠି ମୁଁ ରଖିନେଇଛି। ପିଆଜ ଟିକେ ଭାଜି ହେଇ ଆସିଲାଣି। ଆମେ ଏବେ ଏଇଥିରେ ରଖିଥିବା ଅଦା ଛେଚାକୁ ପକାଇଦେବା। ଅଦା ଛେଚାକୁ ଟିକେ ଆଗ ଆମେ ଭାଜି ନେବା, ଯେମିତି ତା'ର କଞ୍ଚା ଅଂଶଟା ମରିଯିବ। ଅଦାଟା ଟିକେ ଭାଜି ହେଇସାରିଲା ପରେ ଆମେ ପୁଣି ସେଇଥିରେ ରଖିଥିବା ଆମର ଯେଉଁ ରସୁଣ ଛେଚା ରହିଛି, ତାକୁ ଆମେ ସେଇଥିରେ ପକାଇଦେବା। ରସୁଣ ଛେଚାକୁ ପକାଇ ସାରିଲା ପରେ ଆମେ ପୁଣି ତାକୁ ଟିକେ ଭାଜି ନେବା। ଏଇଥିରେ କିଛି ପେଷ୍ଟ ପଡ଼େନି। ଯେମିତି ଆମେ ଚିକେନରେ ସାଧାରଣତଃ ଅଦା ରସୁଣ ପେଷ୍ଟ ପକାଇଥାଉ, ଏଇଥିରେ ପେଷ୍ଟ ପଡ଼ିବନି। ଏଇଥିରେ ଆମେ ଅଦା ଆଉ ରସୁଣକୁ ଛେଚିକି ଏଇଥିରେ ଆମେ ପକାଇଥାଉ। ତ ଏଇପରିକା ଭଲସେ ଭାଜି ହେବା ଦରକାର। ଭଲସେ ଭାଜି ନହେଲେ ତା'ର କଞ୍ଚା ସ୍ମେଲଟା ରହିଯାଏ, ଯେଉଁଦ୍ୱାରା କି ଟେଷ୍ଟ ଭଲ ଆସେନି। ଦେଖନ୍ତୁ, ଏଇଠି ମୋର ପିଆଜ, ଅଦା ଆଉ ରସୁଣ ଭଲସେ ଭାଜି ହେଇଯାଇଛି। ଏବେ ଏଇ ଟାଇମ୍ରେ ଆମେ ସେଇଥିରେ ଆମର ଯେଉଁ ଚିକେନ୍ ଅଛି, ତାକୁ ଆମେ ଭଲସେ ଧୋଇକି ପୁଣି ଆମେ ଏଇ ଚିକେନ୍କୁ ଏଇ ମସଲା ଦେହରେ ପକାଇଦେବା। ଚିକେନ୍ ପକାଇ ସାରିଲା ପରେ ଆମେ ତାକୁ ସେଥିରେ ପୁଣି ଟିକେ କଷିଦେବା। ଏଇଠି ମୁଁ ଚିକେନ୍କୁ ପକାଇ ସାରିଲିଣି ଆଉ ୟାକୁ ଆମେ ଟିକେ ମସଲା ସହିତ ଭଲସେ ଭାଜିଦେବା, ଯେଉଁଥିରେ କି ଭଲ ଫ୍ଲେଭର୍ ଆସିଯିବ। ଏଥିରେ ଆମେ ଲୁଣ ବି ପକାଇଦେବା। ଲୁଣକୁ ସ୍ୱାଦ ଅନୁସାରେ ପକାଇବେ। ଆଉ ଏବେ ଏଇଥିରେ କୌଣସି ପ୍ରକାରର ମସଲା ଏବେ ପଡ଼ିବନି, କାରଣ ଏଇଥିରେ ଏମିତି ଭାଜିକି ହିଁ ଆମେ ଚିକେନକୁ ଏଥିରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇଠି 5 ମିନିଟ୍ ପାଇଁ ଚିକେନକୁ ଘୋଡ଼େଇକି ରଖିଦେଇଥିଲି। ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ ସିଝେଇବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଚିକେନର ପାଣି ବି ବାହାରି ଆସିଲାଣି। ଏବେ ଚିକେନ ଆଉ ଅଳ୍ପ ସମୟ ଲାଗିବ ଭାଜିବା ପାଇଁ। ଆମେ ପୁଣି ତାକୁ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଚିକେନ୍ ଏଇଠି ଭଲସେ ଭାଜି ହେଇ ଆସିଲାଣି, ସିଝିଗଲାଣି ଚିକେନ୍। ଏବେ ଆମେ ତାକୁ ଏମିତି ଆଉ ଟିକେ ଭାଜିଦେବା। ଆଉ ଟିକେ ସମୟ ପାଇଁ ପୁଣି ତାକୁ ଘୋଡ଼େଇକି ରଖିଦେବା। ଏଇଠି ଦେଖନ୍ତୁ, ଚିକେନ୍ ଏବେ ପୁରା ଭଲସେ ଭାଜି ହେଇସାରିଲାଣି। ଚିକେନ୍ ଭାଜି ଏଇ ଏତି ଫ୍ଲେମ୍ରେ ହିଁ ଚିକେନ୍ ଆମର ଏଇଠି ସିଝିବା ଦରକାର। ଯେହେତୁ ଚିକେନ୍ ଚଟପଟି ପାଇଁ ଆମେ ବେଶୀ ବଡ଼ ପିସ୍ ବି ଚିକେନ୍ ନେବାନି, ଛୋଟ ଛୋଟ ପିସ୍ ନେଇଥିବା, ତ ୟାକୁ ଜଲ୍ଦି ସିଝେଇବା ପାଇଁ ବି ବେଶୀ ଟାଇମ୍ ଲାଗେନି, ଜଲ୍ଦି ସିଝିଯାଏ। ଏଇଥିରେ ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଯଦି ଆପଣ ବେଶୀ ରାଗ ଖାଇବାକୁ ପସନ୍ଦ କରନ୍ତି, ତ ଏଇଥିରେ ଲଙ୍କା ଗୁଣ୍ଡ ଯେଉଁଟାକି ପକାଇ ପାରିବେ, ନହେଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ଘରେ ମୋର ଛୋଟ ଛୁଆ ଅଛି, ତ ସେଇଥିପାଇଁ ମୁଁ ଏଇଠି ଲଙ୍କାକୁ ପକାଉନାହିଁ। ମୁଁ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କା ମୁଁ ଏଠି ସ୍କିପ୍ କରିନେଇଛି। ଏଇଥିରେ ଆମେ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପକାଇଦେବା, ଯେଉଁଥିରେ କି ରାଗ ଅଂଶ ବି ନଥାଏ ଆଉ ଖାଇବା ପାଇଁ ଭଲ ଟେଷ୍ଟ ବି ଲାଗେ। ତାପରେ ଆମେ ଏଇଥିରେ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ ଏଇଥିରେ ଟିକେ ଅଧିକା ପଡ଼ିବ, କାରଣ ଏଇ ରେସିପିରେ ଟିକେ ମିଠା ମିଠା ଲାଗେ, ତ ସେଥିପାଇଁ ଟମାଟୋ ସସ୍ ଟିକେ ଆମେ ଅଧିକା ପକାଇବା। ଆଉ ସେଇଥିରେ ଗୋଟେ ଟିପି କିମ୍ବା ଗୋଟେ ବଡ଼ ଚାମଚର ସୋୟା ସସ୍ ପକାଇଦେବା ଆଉ ତାକୁ ଭଲସେ ଭାଜି ନେବା। ତାପରେ ଆମେ କର୍ଣ୍ଣଫ୍ଲୋର୍ ଯେଉଁ 2 ଚାମଚ, 4 ଚାମଚ କର୍ଣ୍ଣଫ୍ଲୋର୍ ଆମେ ରଖିଛନ୍ତି, ସେ କର୍ଣ୍ଣଫ୍ଲୋର୍ରେ ଅଳ୍ପ ପାଣି ମିଶାଇକି ସେଇ ଚିକେନରେ ଦେଇଦେବା। କର୍ଣ୍ଣଫ୍ଲୋର୍କୁ ଧୀରେ ଧୀରେ ଦେବା, କାରଣ ଏକାବେଳେ ଦେଲେ ସେ ବିଣ୍ଡା ହେବେ ସେ ଯାଏ। ତ ଆମେ ଏଇଠି ଧୀରେ ଧୀରେ କରିକି କର୍ଣ୍ଣଫ୍ଲୋର୍କୁ ପକାଇଦେବା ଆଉ ଟିକେ ହାଲକା ପାଣି ବି ଦେଇ ଦେଇଥିବା। ଆଉ ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ କରିବା। ଏବେ ଆମେ ୟାକୁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ସେ ସେଇ ଫ୍ଲେମ୍ରେ ଟିକେ ଭଲସେ ସିଝିଯିବା ପାଇଁ। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ମୋ ପାଖେ ଏବେ ଧନିଆ ପତ୍ର ନାହିଁ, ତ ସେଇଥିପାଇଁ ମୁଁ ଏବେ ମେଥି ପତ୍ରକୁ ଗୁଣ୍ଡ କରିକି ଏଥିରେ ପକାଇ ଦେଉଛି। ତାପରେ ଭଲସେ ତାକୁ ଟିକେ ଚଲେଇ ନେବେ। ତାପରେ ଏବେ ଆମେ ଏଥିରେ ଘୋଡ଼ଣା ଦେଇଦେବା। ଘୋଡ଼ଣା ଦେଇକି ଆମେ ତାକୁ